ହାତରେ ନ ମାରି ଭାତରେ ପାକିସ୍ତାନକୁ ମାରିବ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବେଲ୍ଆଉଟ୍ ପ୍ୟାକେଜ ଲାଗି ରଖିଲା 11 ନୂଆ ସର୍ତ୍ତ। ମୋଟ ସର୍ତ୍ତ ସଂଖ୍ୟା ହେଲା 50। ବିଦ୍ୟୁତ୍ ବିଲ୍ ଉପରେ ଋଣ ସରଚାର୍ଜ ବୃଦ୍ଧି। 3 ବର୍ଷରୁ ଅଧିକ ପୁରୁଣା ୟୁଜ୍ଡ କାର୍ ଆମଦାନୀ ଉପରେ କଟକଣା। ପାକିସ୍ତାନ ଓ ଚୀନକୁ ଯାଇଥିଲେ ୟୁଟ୍ୟୁବର ଜ୍ୟୋତି। ବଡ଼ ବଡ଼ ଲୋକଙ୍କୁ କରୁଥିଲେ ସାକ୍ଷାତ। ସ୍କାନରରେ ଥିଲା ତାଙ୍କର ଗତିବିଧି। 5 ଦିନିଆ ରିମାଣ୍ଡରେ ନେଲା ହରିୟାଣା ପୋଲିସ। ପଦାକୁ ଆସିଲା ଓଡ଼ିଶା ଲିଙ୍କ। ଗତ ସେପ୍ଟେମ୍ବରରେ ଆସିଥିଲେ ପୁରୀ, ସାଥ ଦେଇଥିଲେ ଓଡ଼ିଆ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ବିବୃତ୍ତି ଜାରି କରି ସ୍ପଷ୍ଟ କଲା ଭାରତୀୟ ସେନା। ଆଜି ସରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ହେଉଥିଲା ଚର୍ଚ୍ଚା। ଡିଜିଏମ୍ଓ ବୈଠକ ନେଇ ପ୍ରସାରିତ ହୋଇଥିଲା ଭୁଲ ଖବର। ପାକିସ୍ତାନରେ ଟପ୍ ଲସ୍କର ଆତଙ୍କୀ ଆବୁ ସୈଫୁଲ୍ଲାକୁ ହତ୍ୟା। ଭୁବନେଶ୍ୱରରେ ଖୋଲିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଶାଖା। ଦାୟିତ୍ୱରେ ରହିବେ ଜଣେ ଏସ୍ପି ର୍ୟାଙ୍କର ଅଧିକାରୀ। ଏନ୍ଆଇଏ ଶାଖା ଏକ ଥାନା ଭାବେ କରିବ କାମ। ଥାନା ଅଧୀନରେ ପୁରା ରାଜ୍ୟ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଖୋଲିବ ଶାଖା। ଓଡ଼ିଶାକୁ ଆଉ ପଶିବନି ତୁର୍କୀ, ଚୀନ ଓ ଆଜରବାଇଜାନ ସାମଗ୍ରୀ। ତିନି ଦେଶ ସହ ବ୍ୟବସାୟ ସମ୍ପର୍କ ଛିନ୍ନ କଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଦିଲ୍ଲୀରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପାକିସ୍ତାନକୁ ସହଯୋଗ କରିବାରୁ କଠୋର କାର୍ଯ୍ୟାନୁଷ୍ଠାନ। ତୁର୍କୀ ଯୋଗାଇଥିଲା ଡ୍ରୋନ୍। ଟ୍ରାଭିସ୍ ହେଡ୍କୁ କୋଭିଡ, ଖେଳିପାରିବେନି ଆଇପିଏଲ୍ ମ୍ୟାଚ୍। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିରୁଦ୍ଧରେ ସନରାଇଜର୍ସ ହାଇଦ୍ରାବାଦର ଥିଲା ଟକ୍କର। ସୂଚନା ଦେଲେ ହେଡ୍ କୋଚ୍ ଡାନିଏଲ ଭିଟୋରି। ଅବଶିଷ୍ଟ ଦୁଇଟି ମ୍ୟାଚ୍ ଖେଳିବେ କି ନାହିଁ ଟ୍ରାଭିସ୍, ଏବେ ବି ଅସ୍ପଷ୍ଟ।